ଅଭିମୁଖେ ଟ୍ରମ୍ପ ପଠାଇଲେ ବିଶ୍ୱର ସବୁଠୁ ବଡ଼ ଯୁଦ୍ଧପୋତ ଜେରାଲ୍ଡ ଆର୍ ଫୋର୍ଡ଼। ଭେନେଜୁଏଲା ଅପରେସନରେ ଏହି ଯୁଦ୍ଧ ଜାହାଜ ମୁତୟନ ହୋଇଥିଲା। ମଧ୍ୟପ୍ରାଚ୍ୟ ସମୁଦ୍ରରେ ଆଗରୁ ଥିବା ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ଯୁଦ୍ଧ ଜାହାଜକୁ ସହଯୋଗ କରିବ ଜେରାଲ୍ଡ ଆର୍ ଫୋର୍ଡ଼ ଯୁଦ୍ଧ ଜାହାଜ। ଆମେରିକାର ଏହି ପଦକ୍ଷେପ ପରେ ଏହି କ୍ଷେତ୍ରରେ ଆମେରିକାର ସୈନ୍ୟ ଶକ୍ତି ବୃଦ୍ଧି ପାଇଛି। ଇରାନ ସହ ଡିଲ୍ କରିବା ଆଗରୁ ଆମେରିକା ନିଜର ସ୍ଥିତିକୁ ଆହୁରି ମଜବୁତ କରିବାକୁ ଚାହୁଁଛି। ପର୍ସିଆନ ଗଲ୍ଫରେ ମୁତୟନ ହେବ ଜେରାଲ୍ଡ ଆର୍ ଫୋର୍ଡ଼, ଯେଉଁଠାରେ guided missile destroyer, fighter jets ଏବଂ ସର୍ଭିଲାନ୍ସ ଏୟାରକ୍ରାଫ୍ଟ ଆଗରୁ ମହଜୁଦ ରହିଛି। ବିଶ୍ୱର ସବୁଠୁ ଶକ୍ତିଶାଳୀ ବିମାନ ବାହକ ଭାବରେ ପରିଚିତ ଜେରାଲ୍ଡ ଆର୍ ଫୋର୍ଡ଼ ଯୁଦ୍ଧ ଜାହାଜରେ 4,500ରୁ ଅଧିକ କ୍ରୁ ମେମ୍ବର ରହିଛନ୍ତି। ସେପଟେ ଇରାନ ରାଷ୍ଟ୍ର ମୁଖ୍ୟ ଖାମେନି ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଆମେରିକାର ଯେକୌଣସି ଆକ୍ରମଣ ମଧ୍ୟପ୍ରାଚ୍ୟରେ ଆଞ୍ଚଳିକ ଯୁଦ୍ଧ ଆରମ୍ଭ କରିବ। ଗତ ସପ୍ତାହରେ ଇରାନ ଏବଂ ଆମେରିକାର ପ୍ରତିନିଧିମାନେ ଓମାନରେ ପରୋକ୍ଷ ଆଲୋଚନା କରିଥିଲେ। ତେବେ ଏହା ବିଫଳ ହେବା ପରେ ଉଭୟ ପକ୍ଷ ଏବେ ପରସ୍ପରକୁ ଯୁଦ୍ଧ ଦେହି ଡାକରା ଦେବାରେ ଲାଗିଛନ୍ତି। ଇରାନ ମଧ୍ୟ ସମ୍ଭାବ୍ୟ ଆକ୍ରମଣକୁ ଦୃଷ୍ଟିରେ ରଖି ଏହାର ନ୍ୟୁକ୍ଲିୟର ସାଇଟ୍ର ସୁରକ୍ଷାକୁ ସୁଦୃଢ଼ କରିବାରେ ଲାଗିଛି।